ଲାଲଗଡ଼ ଭାବେ କୁଖ୍ୟାତ ଅର୍ଜନ କରିଥିବା ବେଳେ ବର୍ତ୍ତମାନ ଏ ଅଞ୍ଚଳ ଲାଲ ଟମାଟର ଗଡ଼ ଭାବରେ ସର୍ବତ୍ର ପରିଚିତ ହେଉଛି।
ମାଓବାଦୀ ନୁହେଁ, ଏବେ ଲାଲ ଟମାଟୋ ଗଡ଼ ଭାବେ ସୁନାମ ସାଉଁଟୁଛି ଦେବଗଡ଼ ଜିଲ୍ଲା ତିଲେଇବଣିର ସୋଡ଼ ପଞ୍ଚାୟତ। ଅନୁନ୍ନତ ଆଦିବାସୀ ଅଞ୍ଚଳକୁ ଏବେ ନୂଆ ପରିଚୟ ଦେଇଛି ଟମାଟୋ ଚାଷ। ସୋଡ଼ ପଞ୍ଚାୟତର ପ୍ରାୟ 100 ପରିବାର 200 ଏକର ଜମିରେ ଉନ୍ନତମାନ ବିହନରେ ଟମାଟୋ ଚାଷ କରୁଛନ୍ତି। ଅଦିନିଆ ଟମାଟୋର ଚାହିଦାକୁ ଦୃଷ୍ଟିରେ ରଖି ଚାଷ କରୁଥିବା ଚାଷୀ କହିଛନ୍ତି, କେଜି ପ୍ରତି 35ରୁ 50 ଟଙ୍କା ମୂଲ୍ୟରେ ବିକ୍ରି ହେଉଥିବାରୁ ଭଲ ରୋଜଗାର ବି ହେଉଛି।
ଆମେ ଚିନ୍ତା କଲୁ ଯେ ଆମ ନିଜର ଜନ୍ମ ମାଟିରେ କେମିତି କିଛି ଦୁଇ ପଇସା ରୋଜଗାର କରିବୁ ବୋଲି। ତ ସେଇଦିନଠୁ ଆମେ ବର୍ଷା ଦିନିଆ ଟମାଟୋ ଚାଷ ଆରମ୍ଭ କଲୁ। ଟମାଟୋ ଚାଷ ପାଇଁ ପ୍ରତିକୂଳ ପାଗ ଥିଲା, ବହୁତ ସମସ୍ୟା ଥିଲା, କିନ୍ତୁ ତଥାପି ତାପରେ ଆମେ ସଂଘର୍ଷ କରି କେମିତି ମାନେ ହେଇପାରିବ ସେଥିପାଇଁ ବାରମ୍ବାର ଚେଷ୍ଟା କରି ଶେଷରେ ସଫଳ ହେଇଗଲୁ।
ମୁଁ ଦେଖିଲି ଯେ ଟମାଟୋ ଲାଭଦାୟକ ହେଇପାରୁଛି, କମ୍ ଟାଇମ୍ ନେଉଛି, 3 ମାସରେ ଏଇଟା ହେଇଯାଉଛି। ଆଉ ଭାବୁଛି ଅଫ୍ ସିଜନ୍ରେ ଟମାଟୋ ଯାହା ବି ରୋଜଗାର ହେଇଛି, ବାହାରକୁ ଯିବା ଅପେକ୍ଷା ଭଲ ରୋଜଗାର ହେଇଛି।
ଦେବଗଡ଼ ସମ୍ବଲପୁର ସୀମାରେ ଥିବା ସୋଡ଼ ପଞ୍ଚାୟତର ଏହି ଟମାଟୋ ଏବେ ପଶ୍ଚିମ ଓଡ଼ିଶାର ବିଭିନ୍ନ ସ୍ଥାନକୁ ରପ୍ତାନୀ ହେଉଛି। ଚାଷୀଙ୍କ ଆଗ୍ରହ ଦେଖି ସହଯୋଗର ହାତ ବଢ଼ାଇଛି ଦେବଗଡ଼ କୃଷି ବିଜ୍ଞାନ କେନ୍ଦ୍ର, ଉଦ୍ୟାନ ବିଭାଗ ଏବଂ ତିଲେଇବଣି ଆଇଟିଡିଏ। ଚାଷୀଙ୍କୁ ଉନ୍ନତମାନର ବିହନ, ସାର ଏବଂ ନୂତନ ଜ୍ଞାନକୌଶଳ ଯୋଗାଇ ଦିଆଯାଉଛି।
ବର୍ଷା ଦିନେ ଆପଣଙ୍କର ଟମାଟୋଟା ଯେହେତୁ ହେଇପାରେନି, ତେଣୁ ବର୍ଷା ଦିନେ ଅଧିକା ରେଟ୍, ତେଣୁ ବଜାରକୁ ଆଖି ଆଗରେ ରଖି ଆମେ ବର୍ଷା ଦିନେ କରିଥିଲୁ। ନୂତନ କିସମ ଦେଇଛୁ, ଯେଉଁ କିସମରେ ଝାଉଁଳା ହେବନି, ଯେଉଁ କିସମରେ ଅଧିକ ଫଳିବ ଏବଂ ଏଇଭଳିଆ ଜ୍ଞାନକୌଶଳ ଦେଇଛୁ ଯେଉଁଥିରେ କି ସେମାନେ ଅଧିକା ରୋଜଗାର କରିବେ।
କୃଷି ବିଜ୍ଞାନ କେନ୍ଦ୍ର, ଉଦ୍ୟାନ ବିଭାଗ ଏବଂ ଆଇଟିଡିଏ ସମସ୍ତେ ସହଯୋଗର ହାତ ମଧ୍ୟ ବଢ଼ାଇଛନ୍ତି, ବୈଷୟିକ ଜ୍ଞାନକୌଶଳ ମଧ୍ୟ ପ୍ରଦାନ କରୁଛନ୍ତି ଆଉ ଗ୍ରାମବାସୀମାନେ ଏଥିରେ ବେଶ ଖୁସି ଅନୁଭବ କରୁଛନ୍ତି। ଦେବଗଡ଼ ଜିଲ୍ଲା ତିଲେଇବଣି ବ୍ଲକ ଅନ୍ତର୍ଗତ କାଳିଚିପୋଡ଼ାଡିହି ଗ୍ରାମରୁ ସିଦ୍ଧାର୍ଥ ଗୁରୁ, ଓଟିଭି।